ଗଭୀର ଅବପାତ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ। ପାଗ ମେଘୁଆ, ଆକାଶରେ ଢାଙ୍କି ରହିଛି କଳା ବାଦଲ। ଆଗାମୀ 3 ଦିନ ଯାଏଁ ବର୍ଷା ସମ୍ଭାବନା। ସବୁ ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆରସି। ତଳିଆ ଅଞ୍ଚଳ ଉପରେ ସତର୍କ ନଜର ରଖିବାକୁ ନିର୍ଦ୍ଦେଶ। ଆଉ କିଛି ଘଣ୍ଟା ପରେ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। ବାଂଲାଦେଶ ଆଡ଼େ ମୁହାଁଇବା ସମ୍ଭାବନା। ଆଇଏମ୍ଡି ଡିଜିଙ୍କ ସୂଚନା। ଓଡ଼ିଶା ଉପକୂଳରୁ 200 କିଲୋମିଟର ଦୂରରେ କରିବ ଗତି। ସିଧାସଳଖ ପଡ଼ିବନି ରାଜ୍ୟ ଉପରେ ପ୍ରଭାବ, ହେଲେ ଉପକୂଳବର୍ତ୍ତୀ ଜିଲ୍ଲାରେ ହେବ ବର୍ଷା। ପାର୍ବଣ ବେଳେ ରାଜଧାନୀରେ ପୋଷ୍ଟର ୱାର। ଶୁଭେଚ୍ଛା ଜଣାଇବାକୁ ନେତାଙ୍କ ଭିତରେ ପ୍ରତିଯୋଗିତା। ସହର ସାରା ଲାଗିଛି ହୋର୍ଡିଂ। ପୋଷ୍ଟର ଲଗାଇବାକୁ ନେଇ ବିଜେପି ବିଜେଡି କଥା କଟାକଟି। ଉଭୟ ଦଳଙ୍କୁ ସମାଲୋଚନା କଲା କଂଗ୍ରେସ। ଭୁବନେଶ୍ୱରରେ ପୂଜା ପେଣ୍ଡାଲରୁ ଲୁଟ୍ ଘଟଣା। ବିଭିନ୍ନ ପୂଜା ମଣ୍ଡପରୁ 6 ମହିଳାଙ୍କ ସମେତ 26 ଜଣଙ୍କୁ ଉଠାଇ ନେଲା ପୋଲିସ। ସମସ୍ତେ ରାଜ୍ୟ ବାହାରୁ ରହୁଥିବା ସୂଚନା। ମୋବାଇଲ, ନଗଦ ଟଙ୍କା ଜବତ। ମଣ୍ଡପରେ ମହାମାୟାଙ୍କ ମହାନବମୀ। ଶକ୍ତିପୀଠରେ ଯାହାକି ଆଜି ଦଶମୀ ପୂଜା। ଦୁର୍ଗା ପୂଜା ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ରାଜଧାନୀରେ ଦେବୀ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ପାର୍ବଣରେ ପୁରୀରେ ପ୍ରବଳ ଭିଡ଼। ଡାକ୍ତରଙ୍କ ନକଲି ଦସ୍ତଖତ କରି ଫସିଲେ ଯୁବକ। ବାଲେଶ୍ୱର ମେଡିକାଲରୁ ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ଅସୁସ୍ଥ ବାପା ମାଙ୍କୁ ମେଡିକାଲ ନେଇ ଯାଇଥିଲେ ଅଭିଯୁକ୍ତ। ପ୍ରେସ୍କ୍ରିପ୍ସନରେ କରିଥିଲେ ଡାକ୍ତରଙ୍କ ନକଲି ଦସ୍ତଖତ। ଏବଂ ଇସ୍ରାଏଲକୁ ଇରାନର କଡ଼ା ଚେତାବନୀ। ଗାଜାରେ ତୁରନ୍ତ ବନ୍ଦ କର ଯୁଦ୍ଧ, ନହେଲେ ଭୟଙ୍କର ହେବ ପରିଣାମ। ସେପଟେ ଗାଜା ସୀମାରେ ଟ୍ୟାଙ୍କ ଜମା କଲା ଇସ୍ରାଏଲ। ସ୍ଥଳଭାଗରେ ଆକ୍ରମଣ ପାଇଁ ଜୋରଦାର ପ୍ରସ୍ତୁତି।